Welcome to my new vlog. ତ ଅବିକା ଟାଇମ୍ ହେଲା କେତେ ନା 5ଟା। ଗୋଟେ ବ୍ଲଗ୍ ଏଇଠି ଏଣ୍ଡ କଲେ, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ବହୁତ ସେ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା। ମୁଁ ଏତେ ଚାହୁଁନି ଆପଣମାନଙ୍କୁ ବୋରିଂ କରିବା ପାଇଁ, ସେଥିପାଇଁ ମୁଁ ସର୍ଟ କରିଦେଲି। ଆଉ ଏଇଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଦେଖନ୍ତୁ, ପ୍ଲିଜ୍ ଏନ୍ଜୟ କରନ୍ତୁ ଏ ବ୍ଲଗ୍ଟା କେମିତି କ'ଣ ହେଇଛି। ତ ଅବିକା ଟିକେ ଖରା କମି ଆସିଲା, ଖରା ଏତେ ନାହାନ୍ତି, ସୂର୍ଯ୍ୟ ବି ହେଲେଣି, ଅସ୍ତ ହେଲେଣି। ଅବିକା ସବୁ ଗାଡ଼ି ବି ଖୋଲିଲାଣି, କାହିଁକିନା 2ଟା 3ଟା ବେଳେ କୌଣସି ଗାଡ଼ି ବି ଯାଉନଥିଲା। ଆମେ ବୁଲୁଥିଲୁ, କୌଣସି ଗାଡ଼ି ଯାଉନଥିଲା। ଅବିକା ଗାଡ଼ି ରେଡ଼ି। ତ ପ୍ରେମ ଭାଇ ପହଞ୍ଚି ସାରିଲେଣି ଅଲରେଡ଼ି ଶହୀଦନଗରରେ, ଆଉ ତପନ ଭାଇ ବି, ରାଜ ଭାଇ ବି ଆସି ପହଞ୍ଚିବେ। ତ ଚାଲନ୍ତୁ ଯିବା ଶହୀଦନଗର। ଆଉ ଇଏ ପିକୁନ ଆଉ ସୂର୍ଯ୍ୟ ଆଣୁଛନ୍ତି ବ୍ୟାଗ୍ ଏଠୁ, ଆଣିଲେ ସିଆଡ଼ୁ ସିଆଡ଼ୁ ଆମେ ଘରକୁ ପଳେଇବୁ। ଆଉ ଚାଲନ୍ତୁ ଯିବା ଶହୀଦନଗରରେ କ'ଣ କ'ଣ ହେଉଛି ଦେଖିବା। ଟନ୍ ଟନ୍ ଗାଡ଼ି ଟିକେ ଚଲା। ଅର୍ଜୁନ ଆଉ କ'ଣ କରଣ, ତମର ଗୋଟେ ରଥ, ଇଏ ଗୋଟେ ରଥ।
ନା, ମୁଁ ସେ ଗାଡ଼ି ଚଲେଇନି।
କ'ଣ ଏଇ ଗାଡ଼ି ଚଲେଇଲେ କ'ଣ କି? ଏ ପଲସର ବା, ଇଏ ବି ଗୋଟେ ପଲସର, ତମେ ବି ଗୋଟେ ପଲସର।
ମୁଁ ଏ ଗାଡ଼ି ଚଲେଇ, ସେ ଗାଡ଼ି ଚଲେଇନି। ଆଉ ଆସିଲ କେତେବେଳେ?
ଅବିକା ଚାଲିଲେ କୁଆଡ଼େ? ଭାଇମାନେ କୁଆଡ଼େ ଯାଉଛ? ଚାଲନ୍ତୁ ଯିବା ଟିକେ ମାର୍କେଟ ଆଡ଼େ ବୁଲିବା, କ'ଣ କ'ଣ ହେଉଛି ଦେଖିବା। ପ୍ରାଇସ୍ 60। ଅବିକା ଖାଇକି ଟିକେ ମନ ଖୁସି ହେଇଗଲା।
କହୁଛି କହୁଛି ଜିଭ ଛିଣ୍ଡି ଯାଉଛି।
ତାତିଛି।
କ'ଣ ପାଇଁ ଜିଭ ଛିଣ୍ଡି ଯାଉଛି ଜାଣିଛୁ?
କାହିଁକି ଯିବ, କାହିଁ ଛିଣ୍ଡି ଯାଉଛି?
ତା ପ୍ରଭାବ।
ଖାଇଦେ ଖାଇଦେ, ତାପରେ କଥା ହବା। କହୁଛୁ
ଏରା ଭିଡ଼ିଓ କରନା ଖାଇଲା।
ବସା ବସା, ମୁଁ ଯାଉଛି।
ଆମେ ଯାଉଛୁ ଭାଇ, ଆମେ ଅଧଘଣ୍ଟା ହେଲାଣି ଖାଇସାରିଲେଣି। ଏଇ ଗୋଟେ ପିଲା ଦେଖୁନ ଖାଉଛି।
ପାଟି ଶୁଖିଗଲା ବା।
ମାନେ ପାଟି ତାର ମାନେ ଇଏ ହେଇଯାଉଛି, କ'ଣ ପାଇଁ ହେଇଯାଉଛି ଜାଣିଥିବ।
କଣ ଜାଣିଥିବ? ଜାଣିଥିବ କଣ?
ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ସମସ୍ତେ କମେଣ୍ଟରେ କହିଦେବେ।
ହଁ, ଆରେ ସରୁନି ଏବେ ଯେ, ମାନେ ଅଧଘଣ୍ଟା ହେଲା ଆମେ ଠିଆ ହେଲୁ। ଇରିଟେଡ୍ ହେଇଗଲେ, ଇରିଟେଡ୍।
ଆରେ କିଏ ଦେଖିଦବ, ମୁଁ ଖାଇବି ପାଟି ବନ୍ଦ।
ଆଉ ଲୁଚେଇକି ଖାଇଲେ ଘରେ ନେଇ ଯାଇଥାନ୍ତୁ, ଘରେ କଣରେ ବସିକି ଖଟ ତଳେ ବସିକି ଖାଇଥାନ୍ତୁ।
ବେଜିତ କରିଦିଅ।
ହଁ,
ପାଣି ଆସିବ।
ଖାଇବୁ ଯା, ଜଲ୍ଦି ସାର୍, ଜଲ୍ଦି ସାର୍, ଆମେ ଅଛୁ ହେଲା।
କଲୋନୀ ବାହାରିବନି ନାଇଁ, ଏଟା ସମସ୍ତେ ରଖୁଛି ନାଇଁ।
ମାଉସୀଙ୍କ ଠାରୁ ଇଏ ରଖୁଛନ୍ତି। କ'ଣ ଝିଅ ପାଇଁ ନଉଛ? ହଁ, ଝିଅ ପାଇଁ ନଉଛ?
ନା, ମୋ ପୁଅ ପାଇଁ।
ଓ ଆଚ୍ଛା, ପୁଅ କ'ଣ ଧରିପାରିବ?
ଧରି ପାରିବନି ଯେ, ତା ଆଗେ ଟିକେ ହଲେଇବ।
ଧରିବ ଏମିତି ଟାଙ୍ଗି ଦେଲେ ଖେଳିବ।
ଓହୋ, ହଁ, ଇଏ କୋଉଥିରେ ବନା ହେଇଛି କହୁଛ ମାଉସୀ?
ଏଇଟା ତାଳପତ୍ର
ତାଳପତ୍ର,
ତାଳପତ୍ର।
ଭିତରେ।
ତାଳପତ୍ରରେ ବୁଣା ହେଇଛି। ସେ 20 ବର୍ଷରେ ପୁଅ
ଆଚ୍ଛା,
ଦେଖେଇଲେ ମୁଁ ଟିକେ ଖେଳେ।
ବାହାରିବ।
ଏ କେତେ ଟଙ୍କା?
ହଁ, ଏଇ ଦେଖ,
30 ଟଙ୍କା ବାବୁ ରହ। ଏହା ଜଗନ୍ନାଥର ଶୁଭ ଜିନିଷ, ଜାତକ ହଉଛି, ପୋଥି ହଉଛି, ପାଞ୍ଜି ହଉଛି।
ଏ ତୁ କ'ଣ ନେଲୁ?
ର ଖେଳୁଛି।
ହଁ, କ'ଣ ତୁ କ'ଣ ମାନେ ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ?
ଦେବେ, ମୋ ପୁଅ ଖେଳିବ।
ଆରେ ପୁଅ ଖେଳିବ, ଝିଅ ଖେଳିବ,
ଆଉ
ତୋର କିଏ ଖେଳିବ?
ମୁଁ ଖେଳିବି,
ତାଙ୍କର ତ ପୁଅ ଖେଳିବ, ତୋର?
ମୋ ପୁଅ ଖେଳିବ ତୁ।
ମୁଁ ଖେଳିବି।
ତୁ ଆଡ଼େ ଆସିକି ତତେ ଏଇଟା ତତେ 25 ବର୍ଷ ହେଲାଣି ଆସିକି, 25 ବର୍ଷରେ ଖେଳିବ ରହିଲା।
ସେଇଟା ମୋ ଲାଷ୍ଟ ବା,
ଆଜି ରହିଲା ପ୍ରୁଫ୍।
କାହିଁକି ନା ଗ୍ୟାସ୍ ହେଇଯାଉଛି ନା, ଖାଇବ ଖାଇବା ଏପଟ ସେପଟ କରିବନି।
ଏଇଟା ଲାଷ୍ଟ। ବାହାର ଜିନିଷ ଖାଇବା ଆଜି ଲାଷ୍ଟ।
ନା, ମୁଣ୍ଡ ବିନ୍ଧୁଛି।
ହଉ, ଆଜି ହେଲା ଏଇଟା ପ୍ରୁଫ୍ ରହିଲା, ଏଥିରେ ଲୋକମାନେ ବି ଦେଖିବେ।
ବାହାର ମୁଁ ବାହାର ଜିନିଷ ଖାଇବି ନାହିଁ, ଲୋକମାନେ ଜାଣିଛନ୍ତି।
ପଖାଳ କହୁଥିଲେ ଯେତେବେଳେ ଖାଇବାକୁ ମନା କଲ କାଇଁ?
ପରିସ୍ଥିତିରେ ପଡ଼ି ମଣିଷ ଖାଇଲା, କିନ୍ତୁ ମାନେ ଇରିଟେଟ୍ ଲାଗୁଛି, କଥା କହିବାକୁ ଇଚ୍ଛା ହଉନି, କିନ୍ତୁ ଲାଷ୍ଟ ଆଜି।
ହଁ, ହଁ, ହଉ ଦେଖିବା। ଆଉ ଘରକୁ ହେବ ନାହିଁ କ'ଣ ଯିବ ନା କ'ଣ ଏବେ?
ତା ସାଙ୍ଗକୁ ତମେ ଦିଟାକ ବାଗେଇ ଯିବ।
ତୋର ଭୋଜି।
ଯିବନି
ମୁଁ ତାଙ୍କର
ଫୋନ ପିକୁନ ନିଆ ମାରି ସାରିଲାଣି,
କ'ଣ ସାଙ୍ଗେ
ଡିସ୍କସନ ହବନି ସେଟା।
ହବଟି ପିକୁନ କଥା
ସେ ଯାଉ, ଘରକୁ ଯାଉ ସେ।
ରେ, ତମର କ'ଣ କାମ ଅଛି? ଭାଉଜ ଖୋଜିବେଣି ଆସି। ତ ଅବିକା ଶହୀଦନଗର ରାଜାଙ୍କ ଘରେ ଶହୀଦନଗରରେ ଥିଲୁ, ଅବିକା ଆସି ରାଜାଙ୍କ ଘରେ ପହଞ୍ଚିଲୁ। ତ ସୂର୍ଯ୍ୟ ବି ଆଗେ ଆଗେ ଆସି ପହଞ୍ଚିଲୁ। କ'ଣ କିରି, କ'ଣ ପିକୁନ ସେଟ୍,
ହଁ ଭାଇ, କଣ କରିବା?
କ'ଣ ହେଇଛି?
ହଁ, ହାଲତ ଖରାପ ହେଇଗଲାଣି।
କ'ଣ ହେଇଛି? ପ୍ରସାଦ ସାର୍ ଟିକେ ହାଏ।
ଟିକେ ଚିରି ପାଣି ଦିଅ ଆଣି।
ଆଉ ସବୁ ଭଲ ତ?
ସବୁ
ବଢ଼ିଆ। ଆଉ
ଚିରି ପାଣି ଦିଅ।
ଆଉ ଏ ଲୋକି କୁଆଡ଼େ ଗଲା?
ଚିରି
ଲୋକି ରେ, ଲୋକି କାଇଁ?
ହଁ, ଲୋକି ଅଛି,
ଲୋକି ଏ ପୋଡୁ, ଏ ପୋଡୁ,
ଲୋକି ବୋଧେ ଉପରେ ଅଛି, ବାହାରକୁ ଯାଇଛି।
ଲୋକି କାଇଁ?
କ'ଣ କରୁଛି?
ହବ।
ଏସି। ଭାଇ ଉପରେ ଅଛନ୍ତି, ତଳକୁ ଆଇଲେ କଥା ହେବା।
କରିନଥିଲି, ସେଥିପାଇଁ ପାଇଛି। 24 ତାରିଖ ଦିନଠୁ ଷ୍ଟାର୍ଟ ହବ ପୁଣି ଆଉ।
24 ତାରିଖ ମାନେ ଆଜି ହଉଛି 11।
11, 24 ତାରିଖ।
ମାନେ 14 ଦିନ,
14 ଦିନ ପରେ।
ଓ ଭାଇ, ଆଉ ମାନେ ଏମିତି ତ
ମାନେ 2 ୱିକ୍।
14 ଦିନ ରିଭ୍ୟୁ ବା।
ନାଇଁ ନାଇଁ, ଏମିତି ତ ଆମର ଘୋଷ୍ଟ ବ୍ଲଗ ହେଇନି, 15 ଦିନ ହେଇଯିବ।
ହଁ।
ହଁ,
15 ଦିନ ହେଇଯିବ, ବାହାଘର ଫାହାଘର ମିଶି ମାସିକି ଏମିତି ମିଶିକି 15 ଦିନ ହେଇଯିବ।
ମାନେ ମାସେ ବନ୍ଦ।
ହଁ,
ମାସେ
ମାସେ ବନ୍ଦ।
ମାନେ ପୁଣି ଆଉ ହିସାବ କରିବାକୁ ଗଲେ ଆଉ 12 ଦିନ 15 ଦିନ।
13 ଦିନ।
ତା ଭିତରେ ଆମର ହିନ୍ଦୀ ବ୍ଲଗଟା ଆମେ ତା ଭିତରେ କଣ୍ଟିନ୍ୟୁ କରିବା।
ହିନ୍ଦୀ ବ୍ଲଗ କଣ୍ଟିନ୍ୟୁ କଲେ କିଛି ନାହିଁ ଯେ, ଅଲଗା ଚ୍ୟାନେଲରେ ବି ସେମ୍ ଚ୍ୟାନେଲରେ ପୋଷ୍ଟ କରିବାଟା ଭୁଲ।
ହଁ,
ହଁ,
ବାଇଛି ମାନେ 14 ଦିନ ରିଭ୍ୟୁ, ମାନେ 14 ଦିନ ରିଭ୍ୟୁ।
ମାନେ ହିନ୍ଦୀ ବ୍ଲଗ ବି କରିହବନି।
କିଛି କରିହବନି।
ଭାଇ।
କିନ୍ତୁ ଆମେ 20 ତାରିଖଠୁ ସୁଟ୍ ଷ୍ଟାର୍ଟ କରିଦେବା।
ନାଇଁ ନାଇଁ ନାଇଁ, 20 ତାରିଖ ଠାରୁ ନାଇଁ। ମୁଁ କ'ଣ କହୁଛି କହିଲ, ଟିକେ 15 16 କରିଦେଇକି ଟିକେ ଆମେ ରଖିଦେବା ଟିକେ ବ୍ଲଗଟା ବ୍ଲଗ।
ଆଉ ରଖିବା କେମିତି ରଖିବା? 15 16 କଲେ ଆଉ 10 ଦିନ ତାକୁ ୱେଟ୍ କରିବ, 24ରେ ପକେଇବ।
ଏତେ ଦିନ ମାସେ ହେଇଗଲାଣି।
ଆମେ 20 ତାରିଖରେ କରିବା ବା।
ମାସେ ଦିନ ଯୁଗ ଯୁଗ ଭଳିଆ ଲାଗୁଛି।
ଆଜି 11 ହେଲା, 20 ତାରିଖରେ ସୁଟ୍ ହବ। 2 4 ଥର।
ମାନେ ବହୁତ ସାରା ବହୁତ ସାରା କମେଣ୍ଟ ଆଉଛି। ଆଉ ରାଜ ଭାଇ ଆଜି, ରାଜ ଭାଇର ଆଜି କାହିଁ ଭିଡ଼ିଓ ଆସିନି?
ହଁ,
ରାଜା ଭିଡ଼ିଓ 24 ତାରିଖ ଆସିପାରିବନି, କିନ୍ତୁ ଫେସବୁକରେ ଆଉଛି, ଦେଖିବ ରାଜକୁମାର ମହାନ୍ତି।
ହଁ,
ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ପିକୁନ ତ୍ରିପାଠୀ ବ୍ଲଗ ଆଉ ସୂର୍ଯ୍ୟକାନ୍ତ ବ୍ଲଗରେ, ସରି, ଦୀକ୍ଷିତ ସୂର୍ଯ୍ୟ ବ୍ଲଗରେ ଅପଡେଟ୍ ପାଇପାରିବେ।
ବ୍ଲଗରେ
ରାଜ ଭାଇ ବିଷୟରେ ଅପଡେଟ୍ ପାଇପାରିବେ ଆଉ ପୋଡ଼ୁ ବିଷୟରେ ଅପଡେଟ୍ ପାଇପାରିବେ। ନା କ'ଣ ପୋଡ଼ୁ?
ପୋଡ଼ୁ
ବହୁତ ମନ ଦୁଃଖ ହେଉଛି ଆଜି। ମୁଁ ଆଜି କ'ଣ କରିଛି ଜାଣିଛ? ଆପଣ ଯେତେବେଳେ ଫୋନ୍ କଲେ, ଆମେ ସେଇଠି ସବୁ ଥିଲୁ। କୋଉଠି ଗଲେ? ଆମେ ଯୋଉ ଜଳଖିଆ କରୁଥିଲୁ, ଖାଇଦେଇକି ଆମେ ବାହାରିକି, ତାପରେ ମୁଁ କହିଲି କେତେବେଳକୁ ବାହାରିବ ବୋଲି। ଜଷ୍ଟ ଆପଣ ଫୋନ୍ କଲେ, ପ୍ରେମ ଭାଇକି କହିଲି, ସବୁ ସେଇଠି ଠିଆ ହେଇକି ଟିକେ ଆଶ୍ଚର୍ଯ୍ୟ ହେଇଗଲି। କ'ଣ ଏବେ ବାଜିଥିଲା, ପୁଣି ଆଉ ଥରେ ବାଜିଲା।
ତାପରେ
4ଟା ବେଳକୁ ଉଠିକି ଆସିଲି। ମୁଁ କହିଲି ଭାଇ ବୋଧେ ଆପଣ ଆସିବେ, ଶହୀଦନଗର ଆସିବେ, କିନ୍ତୁ ମୁଁ ଜାଣିଛି
ତୋର ମୁହଁଟା କେମିତି ହେଇଗଲାଣି?
ନାଲି ପଡ଼ିଯାଇଛି ଟୋଟାଲି।
ଭାଇ ମନ ଦୁଃଖ ହେଇଥିବ ଶହୀଦନଗର।
ନା ନା।
କୋଉଥିପାଇଁ ଖୁସି?
ଚ୍ୟାନେଲ କଟିଯାଇଛି ବୋଲି ବା।
ଏ ଦେଖିଲୁ, ଏ ହଉଛି ଖୁସି ବା, ଖୁସି ବା,
ଖୁସି ବା ଖୁସି, ଆମ ମାନଙ୍କର ଅଭିଶାପ ପଡ଼ିଗଲା। ଖୁସି ଖୁସି।
ଖୁସି ଖୁସି। ଚ୍ୟାନେଲ ବନ୍ଦ କାହିଁ ହବ? ଆପଣମାନେ ଦେଖିଲେ ରାଜାଙ୍କର ଯେଉଁ ଷ୍ଟ୍ରାଇକ୍ ଲାଗିଛି, ସେ 14 ଦିନ ହେଲା ଭିଡ଼ିଓ ବନ୍ଦ ଅଛି। ଯଦି ଅବିକା ଆମେ ଯାଉଛୁ, ଭାଇ ରହିଲେ।
ହଁ ହଁ, ଚାଲିଲି।
ଯାଉଛ? ନାଇଁ,
କାଲି ଦେଖା ହବ ଜଗତସିଂହପୁରରେ, କାଲି ଯିବି।
କାଲି ଆସିବ?
ହଁ, କୁଆଡ଼େ
ଆସ, ଜଗତସିଂହପୁର ଆସିବେ ବା।
ଆସିବ ସତରେ? କାଲି କ'ଣ ପାଇଁ ଆସିବି ନା, ମୋର ଆଉ ଗୋଟେ ଚ୍ୟାନେଲ ଅଛି, ସେଟା ତାର ଫାଷ୍ଟ ଭିଡ଼ିଓଟା ସେଇଠି ଓପନ୍ ହେଉଛି, ସେଇଟା କାଲି ରିଭିଲ୍ ହବ।
ହଁ, ଠିକ୍ ଅଛି, ଠିକ୍ ଅଛି,
କମ୍ୟୁନିଟିରେ ପକେଇଦେବ।
ରହିଲୁ।
ଜୟ ଜଗନ୍ନାଥ।
ତ ସିଧେ ଏଇଠୁ ପଳେଇବେ। ଅବି ଆମେ ଏଇଠୁ କିଛି ନମ୍ବର ପଳେଇବୁ ଘରକୁ। ଘରକୁ ଯାଇ ଖାଇ ପିଇକି ରେଷ୍ଟ ନେବୁ।
ଜୟ ଜଗନ୍ନାଥ।
ଚାଲନ୍ତୁ ଯିବା।
2 ଦିନ ହେଲା।
ଆଉ ଟିକେ ବ୍ଲଗ୍ କରିଦେଉଛି, କାହିଁକିନା ରାଜାଙ୍କର ଷ୍ଟ୍ରାଇକ୍ ଲାଗିଛି, ଯେଉଁ ତାଙ୍କ ମା ଯେଉଁ ଷ୍ଟେଜ୍ ତାକୁ ଦେଖେଇ ଦେଇଥିଲେ ଯେଉଁ ବ୍ଲଗ୍ରେ ଷ୍ଟ୍ରାଇକ୍ ଲାଗି ଦିନ ଅବିକା ବ୍ଲଗ୍ 14 ଦିନ ପରେ ଘୋଷ୍ଟ ବ୍ଲଗ୍ ଆଉ ଆସିବ। ଟିକେ 14 ଦିନ ଆପଣମାନେ ଅପେକ୍ଷା କ'ଣ କରିବା ରାଜା ଆଣିବେ, ଧୈର୍ଯ୍ୟ କରିବା। ରେଟ୍ରେ କୋଉଟା ଆସିକି ମୁଗ ଖାଇଲେଣି ଆଉ ଡେଇଁଲା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ଯେମିତି ହେଲେ କରିବେ।